ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଫ୍ରେଣ୍ଡ, ମୁଁ ଏବେ ମାର୍କେଟ ଯାଇଥିଲି। ମାର୍କେଟରେ ଏତେ ଭିଡ଼ ବାବାରେ, ଫଳ ଦାମ ତ ଆକାଶ ଛୁଆଁ ଦର, ମାନେ କହିହେବନି, ଫଳ ଏତେ ରେଟ୍ ହେଇଯାଇଛି। ଆଉ ସାବିତ୍ରୀ ମାଆଙ୍କ ପୁଟୁଳି ତ ଯେଉଁଟା ଆମେ 20 ଟଙ୍କାରେ ପାଉଥିଲୁ ଅନ୍ୟ ଦିନରେ, ଏବେ ତ 80 ଟଙ୍କା ହେଉଛି ବୋଧେ। କାରଣ ରାଉରକେଲାରେ ତ ବହୁତ ଦର ହେଇଥିବ, ଏଇଠି ତ ଟିକେ କମ୍ ଅଛି। ଆଉ ଚାଲନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ କିଛି ଖାଇନି। ଚାଲନ୍ତୁ, ମୁଁ କିଛି ନାସ୍ତା କରିଦିଏ ଆଉ ତାଙ୍କୁ ବି ଦେଉଛି। ଦେଖନ୍ତୁ, ପୁଅ ବାଢ଼ି ଦେଇଛି ରୁଟି, ଆମ୍ବ, ତରକାରୀ, ଡାଲି। ତ ଫ୍ରେଣ୍ଡ, ମୁଁ ଯାଉଛି ତାଙ୍କୁ ଦେଇଦେବି। ସେ ବି ଖାଇନାହାନ୍ତି, କାହିଁକି ସେ ବି ମୋ ସହିତ ଯାଇଥିଲେ ମାର୍କେଟ। ଆଉ ଆଜି ବହୁତ ଗରମ, ଆପଣ ଦେଖିପାରୁଥିବେ ବାହାର ଖରା ଦେଖନ୍ତୁ। ଆଉ ଯଦି ମୁଁ ତ ଫ୍ରେଣ୍ଡ, ଏଇଟା ହେଉଛି ସେ ବିନା ରସୁଣ ପିଆଜର ତରକାରୀ। ୟାକୁ ମୁଁ ଭଲ ଭାବରେ ବଏଲ୍, ମାନେ ଭଲ ଭାବରେ ଛୁଙ୍କ କରିଦେଇଛି। ରସୁଣ ଆଉ ରସୁଣ ନାହିଁ, ସରି, ଲଙ୍କା ଆଉ ଫୁଟଣ, ସୋରିଷ ଫୁଟଣରେ ଫୁଟେଇ ଦେଇଛି, ଫୁଟଣ କରିଦେଇଛି। ତାପରେ ଟିକେ ପାଣି ଦେଇକି ବମ୍ଫେଇ ଦେଇଛି, ଟିକେ ବଏଲ୍ କରିଦେଇଛି ସିଝେଇବା ପାଇଁ। ଆଉ ତାପରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଆଉ ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଲଙ୍କା ପାଉଡ଼ର ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇଟା ହେଉଛି ମିକ୍ସ ଭେଜିଟେବୁଲ୍। ଏଥିରେ ମୁଁ କଖାରୁ ଦେଇଛି, କୋବି, ଗାଜର, ସିମଲା ମିର୍ଚ ଆଉ ଟିକେ ଚଣା ପକାଇ ଦେଇଛି। ତାପରେ ମିକ୍ସ ତରକାରୀ ସବୁବେଳେ ବହୁତ ଭଲ ଲାଗେ। ଆପଣ ଏମିତି ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆମେ ଏମିତି ବି ୱିକଲି 6 ଡେ ମସଲା ଦିଆ ତରକାରୀ ଖାଉଛୁ। ଯଦି ଆପଣ ଗୋଟେ ଦିନ ସାଦା ତରକାରୀ ଖାଇବେ, ଦେଖିବେ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ତାପରେ ଟିକେ ଧନିଆ ପତ୍ର ପକାଇଦେଲେ ଆହୁରି ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ଏଇଟା ହେଉଛି ମୋର ଆମ୍ବ ଖଟା। ଏବେ ପାଚିଲା ଆମ୍ବରେ ଖଟା କରିଛି। ତାକୁ ମୁଁ ତେଲ ଆଉ ଗୋଟେ ଚାମଚ ପକାଇଦେଲି। ତାପରେ ଲାଲ ମିର୍ଚ ଦୁଇଟା, ଲାଲ ଲଙ୍କା, ଫୁଟଣ ଟିକେ, ସୋରିଷ ଫୁଟଣ ଆଉ ଗୁଡ଼ ଦେଇକି ତାକୁ ଭଲ ଭାବରେ ଛୁଙ୍କ ମାରିଦେଲି। ତାପରେ ମୁଁ ତାକୁ ମାନେ ଏମିତି କରିଛି। ଏଇ ରେସିପିଟା ମୁଁ ମୋ ନାନୀ ଯିଏ ସମ୍ବଲପୁରରେ ରହୁଛନ୍ତି, ସେ ମାନେ ମୋ ହଜବେଣ୍ଡଙ୍କର ଭଉଣୀ, ବଡ଼ ଭଉଣୀ, ତାଙ୍କଠୁ ମୁଁ ଶିଖିଛି। ତାଙ୍କ ଘରକୁ ମୁଁ ଯେତେବେଳେ ଯାଏ, ମୋତେ ଏଇ ଖଟା ଖାଇବା ପାଇଁ ବହୁତ ଭଲ ପାଏ। ଆଉ ମୁଁ ଫାଷ୍ଟ ଏଇ ଖଟା ତାଙ୍କ ଘରେ ଖାଇଥିଲି, ତ ମୋତେ ବହୁତ ଭଲ, ବହୁତ ଟେଷ୍ଟି ଲାଗିଲା। ଆଉ ଫ୍ରେଣ୍ଡ, ମୁଁ ସେଥିପାଇଁ ଏଇଟା ବନେଇକି ଖାଉଛି। ଏଇଠି ତ କେହି ଖାଆନ୍ତିନି, ତଥାପି ମୋତେ ବନେଇବାକୁ ପଡ଼ୁଛି, ନ ଖାଏ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣ ବନେଇବେ, ଦେଖିବେ ବହୁତ ଭଲ ଲାଗେ। ଆଉ ନାନୀ, ଯଦି ଏବେ ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ରେସିପି ଗୋଟେ ମୋତେ ଖୁଆଇବା ପାଇଁ। ଆଉ ଏଇଟା ତ ମୋର ନହେଲେ ଚଳୁନି। ଗରମ ଦିନରେ ଏଇ ଖରା ମାସରେ ବହୁତ ଭଲ ଲାଗୁଛି। ଆଉ ଏବେ ଦେଖନ୍ତୁ କୌଶିକର ଟାଇମ୍ ପାସ୍ କେମିତି କରୁଛି। ଲକଡାଉନରେ ତା'ର ସବୁବେଳେ ଏଇ ଗଛ ଚଢ଼ା ଚାଲିଛି। ଏବେ ଆମ୍ବ ଗଛରେ ଚଢ଼ିବାର ସେ ଶିଖିଗଲାଣି। ଦେଖନ୍ତୁ, ଏମିତି ସେ ଟାଇମ୍ ପାସ୍ କରୁଛି। ଆଉ ପିଲାମାନେ ତ ଲକଡାଉନରେ ବହୁତ ବୋର୍ ହେଉଛନ୍ତି, କୁଆଡ଼େ ଯାଇ ବି ପାରୁନାହାନ୍ତି, କାହା ଘରକୁ ଖେଳିବାକୁ ବି ଯାଉନାହାନ୍ତି କି ମାନେ ଏବେ ଏମିତି ସମୟ ଆସିଯାଇଛି, ମାନେ ଆମକୁ ବି ପିଲାମାନଙ୍କୁ ଛାଡ଼ିବାକୁ ମନ ଲାଗୁନି। ତାପରେ ଏଭଳି ଭାବରେ ଦେଖନ୍ତୁ, ସେ ମୋତେ ଦେଖାଉଛି, "ମାମା, ମୁଁ କେମିତି ଆମ୍ବ ଗଛରେ ଚଢ଼ିଗଲି ଦେଖ।" ତ ବାସ୍। ତ ମୋର ଏ
ଫ୍ରେଣ୍ଡ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଟିକେ ହେଲେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ।